ଆମ ସ୍କୁଲରେ ବର୍ତ୍ତମାନ ଆମର ଟିଚର ଅଭାବ ଅଛନ୍ତି। 8ରୁ 10 ଜଣ ଟିଚର ଅଛନ୍ତି। ଆମର 6ଟା କ୍ଲାସ୍ ହେଉଛି, ସବୁ କ୍ଲାସ୍ ସବୁ ସେକ୍ସନରେ ହେଇପାରୁନାହିଁ।
ଯେପର୍ଯ୍ୟନ୍ତ ସରକାରୀ ବିଭାଗୀୟ ଅଧିକାରୀ ଏଠି ନ ପହଞ୍ଚନ୍ତି, ଆମକୁ ଦୃଢ଼ ଆଶ୍ୱାସନା ନ ଦେଇଛନ୍ତି ଯେ ଦାବି ପୂରଣ ନ ହେବ, ଆମେ ସେଥିପାଇଁ ଧାରଣାରେ ବସିବୁ, ଆମଶନରେ ବସିବୁ।
ସରକାର ବିଦ୍ୟାଳୟକୁ ସବୁବେଳେ ଲୋକମାନଙ୍କର ଆକ୍ଷେପ ଥାଏ, ଯାହାକି ମାଗଣାରେ ପାଠ ପଢ଼ିପାରିବେ ଆଉ ମଣିଷ ହୋଇପାରିବେ। ତାର ଦୃଶ୍ୟ ଆଜି ପ୍ରକୃତ ଚିତ୍ର, ଯେଉଁ ଶିକ୍ଷକମାନଙ୍କର ଅବହେଳା ହେତୁ, ତାପରେ ଯେଉଁ ଶ୍ରେଣୀ ଗୃହମାନଙ୍କୁ ନିର୍ମାଣ କରିବା ହେତୁ ବିଭିନ୍ନ ପ୍ରକାର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମର ସରକାରୀ ଉଚ୍ଚ ବିଦ୍ୟାଳୟ, ଯାହା ଏବେ ମୁଁ ଇଏ VSS ନଗରର ଚିତ୍ର ଦେଖାଉଛି। ସେ ଜାଗାରେ ଲେଖାଯାଇଛି ଆମ ବିଦ୍ୟାଳୟ ଆମ ଗୌରବ, କିଛିଟା ଲେଖା ହେଇଛି। କ'ଣ ସରକାର ସ୍କୁଲରେ ପଢ଼ିବା ଆମର ଭୁଲ କି? କାହିଁକି ଏମିତି ଦାବି ନେଇକି ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ତାହା ତ ଆମେ ପଚାରି ବୁଝିବା। କ'ଣ କ'ଣ ଦାବି ରହିଛି, ମୁଖ୍ୟ ଦାବି କ'ଣ ରହିଛି, ତାହା ଆମେ ଆଲୋଚନା କରିବା। କ'ଣ ପାଇଁ ଏମିତି ଧାରଣାରେ ବସିଛନ୍ତି? କ'ଣ ପାଇଁ ସାର୍ ଧାରଣାରେ ବସିଛନ୍ତି?
ଦେଖନ୍ତୁ, ଆମେ ଧାରଣା ବସିନୁ। ସମଗ୍ର ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ଏ ଯେଉଁ ଆମର ହାଇସ୍କୁଲର, ସେମାନେ ଅଭିଭାବକ ବନ୍ଧୁ ଏବଂ ଆମର ଆଲୁମିନି ଛାତ୍ର ସଂସଦର ଲୋକମାନେ ସମସ୍ତେ ବସିଛନ୍ତି। ଆମେ ଏଠି ଏକାଠି ବସିଛୁ କାହିଁକି ନା ଛାତ୍ରଛାତ୍ରୀଙ୍କ ଅନୁରୋଧ କରି ଆମେ ଦେଖିଲୁ ତାଙ୍କର ଷାଣ୍ମାସିକ ପରୀକ୍ଷା ସରିଲାଣି, ବାର୍ଷିକ ପରୀକ୍ଷା 2 ମାସ ପରେ। ତା ସତ୍ତ୍ୱେ ମଧ୍ୟ ଆମ ବିଦ୍ୟାଳୟରେ ଉପଯୁକ୍ତ ସଂଖ୍ୟକ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ଏବଂ ଆମର ଯେଉଁ ନୂତନ ଶ୍ରେଣୀଗୃହ ଏଠି ନାହିଁ। ପିଲାମାନେ ବସିକି ପାଠ ପଢ଼ିବେ କେଉଁଠି? ତା ସହ ଏଠି ଯେଉଁ ରହିଛି ଶିକ୍ଷା ବ୍ୟବସ୍ଥା ଦେଖିଲେ ଆପଣମାନେ ନିଜେ ବି ତାଜୁବ ହେଇଯିବେ।
ତ ଏବେ ଦାବି କ'ଣ ରହୁଛି ଆପଣ?
ଦାବି ରହୁଛି ଆମର ଅତି କମ୍ରେ 2ରୁ 3 ଜଣ ସେକ୍ସନ ଷ୍ଟେଜ୍ ବଢ଼ାଯାଉ ଏ ସ୍କୁଲର, ଯେଉଁଠି 2-3 ଜଣ ଟିଚର ଏଠି ନିୟମିତ ହେଇପାରିବେ। ତା ସହ ନୂତନ ଶ୍ରେଣୀଗୃହଟି ନିର୍ମାଣ କରାଯାଉ, ଯେଉଁଠି ପିଲାମାନେ ବସିକି ପାଠ ପଢ଼ିପାରିବେ।
ଏବେ କ'ଣ ଅସୁବିଧାର ସମ୍ମୁଖୀନ?
ଅସୁବିଧା ଦେଖନ୍ତୁ, ଷାଣ୍ମାସିକ ପରୀକ୍ଷା ସରିଗଲା, ବହିର ପୃଷ୍ଠାଟା ଓଲଟା ହେଲା ନାହିଁ।
ଶିକ୍ଷକଙ୍କର ଅଭାବ।
ଶିକ୍ଷକଙ୍କର ଅଭାବ ହେତୁ ଏସବୁ ଜିନିଷ ଘଟୁଛି। ସରକାରୀ ବିଭାଗରେ ଉଦାସୀନତା ହେତୁ ଏସବୁ ଘଟୁଛି। ଆମେ ବିଗତ ଦିନରେ ଆମର ଯେଉଁ ଡାଇରେକ୍ଟ ନିର୍ଦ୍ଦେଶକ ଅଛନ୍ତି, ତାକୁ ମଧ୍ୟ ଚିଠି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଯାଇ ଚିଠି କରିଥିଲୁ। ସେମାନେ ଆମକୁ କହିଥିଲେ ନିର୍ଦ୍ଦେଶକ ଦେଖା କରିବାକୁ। ନିର୍ଦ୍ଦେଶକ ଦେଖା କରିଥିଲେ, ସେଠି ମଧ୍ୟ ନିର୍ଦ୍ଦେଶକ କିଛି ପଦକ୍ଷେପ ନେଲା ନାହିଁ। ଡିଓକୁ ଦେଖା କରିଥିଲୁ, ବିଓକୁ ଦେଖା କରିଥିଲୁ, ତା ସହିତ ମଧ୍ୟ ଫଳ ନିଲ୍। ତା ସହିତ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଅନୁରୋଧ କ୍ରମେ, ଅଭିଭାବକ ଅନୁରୋଧ କ୍ରମେ ଆମେ ଆଜି ବସିଛି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବସିଛୁ। ତା ସହ ଆମର ଅନୁସରଣ ମଧ୍ୟ ବସିଛୁ।
କ'ଣ ରହିବ ଆପଣଙ୍କ ଆନ୍ଦୋଳନ, କେତେ ପର୍ଯ୍ୟନ୍ତ ରହିବ?
ଯେପର୍ଯ୍ୟନ୍ତ ସରକାରୀ ବିଭାଗୀୟ ଅଧିକାରୀ ଏଠି ନ ପହଞ୍ଚନ୍ତି, ଆମକୁ ଦୃଢ଼ ଆଶ୍ୱାସନା ନ ଦେଇଛନ୍ତି ଯେ ଦାବି ପୂରଣ ନ ହେବ, ଆମେ ସେଥିପାଇଁ ଧାରଣାରେ ବସିବୁ, ଆମଶନରେ ବସିବୁ।
ସାର୍, ଆପଣ ପରିଚୟଟା ଦେବେ?
ମୋ ନାଁ ପରମବ୍ରହ୍ମ ମାଣିକ।
କ'ଣ ଅଛି ଅଭିଭାବକ?
ମୁଁ ଅଭିଭାବକ।
ପିଲାଙ୍କର?
ପିଲାଙ୍କର ଏଠି ଟିଚର ନାହାନ୍ତି, ଶିକ୍ଷା ବ୍ୟବସ୍ଥା ପୁରା ଭୁଷୁଡ଼ି ପଡ଼ିଛି କହିଲେ ଚଳେ। ତେଣୁ ଆମେ ଦାବି କରୁଛୁ ଏଠି ଆଉ 3-4 ଜଣ ଶିକ୍ଷକ ନିଯୁକ୍ତି କରନ୍ତୁ, ସରକାରୀ ଯେଉଁ ଆମର ସ୍କୁଲରେ ଗୃହ ନିର୍ମାଣ କରନ୍ତୁ। ଆଉ ପିଲାମାନେ ଏଠୁ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ଚାଲି ପଳାଉଛନ୍ତି, ଛାଡ଼ିକି ପଳାଉଛନ୍ତି, ସେମାନେ ଏଇ ସ୍କୁଲରେ ରୁହନ୍ତୁ।
କେବେଠୁ ଏ ସମସ୍ୟା ଦେଖାଦେଲା?
ଇଏ ସମସ୍ୟା ଦୀର୍ଘ ଦିନ ଧରିକି ରହିଲାଣି। କହିବା ସତ୍ତ୍ୱେ ମଧ୍ୟ ଆମେ ହେଡ଼ମାଷ୍ଟରଙ୍କୁ ମଧ୍ୟ ଆ ଭିତରେ ଭେଟିଥିଲୁ, ଦାବିପତ୍ର ଦେଇଥିଲୁ। ସେ ବି କହିଛନ୍ତି ଯେ ଆମେ ଲେଖିକି ତା ଆଗରେ ଦେଇଛୁ, କିନ୍ତୁ କିଛି ନାହିଁ, ଫଳ ଶୂନ।
କ'ଣ ଏଇଟା ପିଲାମାନେ ଲେଖିକି ମାରୁଛନ୍ତି ଯେ ସରକାରୀ ସ୍କୁଲରେ ପଢ଼ିବା ଆମର ଭୁଲ?
ନିଶ୍ଚିତ ଏଇଟା ଗୋଟେ ଅଭିଶାପ। ଯେହେତୁ ଗରିବ ପିଲାମାନେ ଆଉ ଯିବେ କୁଆଡ଼େ? ସେ ତ ଆଉ ଯାଇପାରିବେନି ନା ଇଂଲିଶ ମିଡ଼ିୟମ୍ ସ୍କୁଲକୁ।
ସ୍କୁଲ ହେଲା ପରେ କ'ଣ ପାଇଁ ପୁନର୍ନିର୍ମାଣ କରାଯାଉନି, ଯେ ରିପେୟାର କରାଯାଉନି, କୌଣସି ସୁବିଧା ପାଇଁ କିଛି ସୁଯୋଗ କରାଯାଉନି?
ସେଟା ସରକାରଙ୍କର ଅବହେଳା, ଏଇଟା ଉଦାସୀନତା, ଏଇଟା ନିହାତି ରହିବା ଦରକାର।
ଆଉ କାହାକୁ ଜଣେଇଥିଲେ? ପ୍ରଧାନ ଶିକ୍ଷକ ଛାଡ଼ି କାହାକୁ ଜଣେଇଥିଲେ?
ସବୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସବୁ ଜଣାହେଇଛି।
ଜଣେଇଥିଲେ?
ହଁ।
କିଛି ପ୍ରତିଶ୍ରୁତି ମିଳିଥିଲା?
କିଛି ପ୍ରତିଶ୍ରୁତି ଦିଆଯାଇନି। ଯାହା ବି ଦିଆଯାଇଛି କିଛି କାର୍ଯ୍ୟକାରୀ ହେଇନି।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
ସମାଜସେବୀ ମନୋରମା ପାତ୍ର, VSS ନଗର।
କ'ଣ ଆଜି ଯେଉଁ ସମସ୍ୟା ରହୁଛି, ପିଲାମାନେ, ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କର ଗର୍ବ ଆଗରୁ ଭବିଷ୍ୟତ କ'ଣ ରହିବ ଆପଣଙ୍କର?
ମୁଁ ଆଜି ପ୍ରଶାସନଙ୍କ ଆଗରେ ଗୋଟିଏ କଥା କହିବି। ଆମ 11 ନମ୍ବର ୱାର୍ଡ଼ ବୀର ସୁରେନ୍ଦ୍ର ସାଏ ନଗର ନାମରେ ପରିଚିତ, ଯିଏ ବୀରପୁତ୍ର ଥିଲେ, ବୀର ନିଜେ ଥିଲେ, ତାଙ୍କର ଏଇ ଜାଗାରେ ତାଙ୍କର ସ୍ମୃତିପୀଠ। ଏଇ ଜାଗାରେ ସେ ଜଣେ ସମାଜସେବୀ ଥିଲେ, ସେ ଜଣେ ସୁଦୃଢ଼ ସୁସଂଗଠକ ସୁଦକ୍ଷତା ବୀରପୁତ୍ର ଥିଲେ। ତାଙ୍କରି ନାମରେ ଏଇ ସ୍କୁଲ ପରିଚାଳିତ ହେଇଛି, ଗଢ଼ା ହେଇଛି। ଏଇ ସ୍କୁଲରେ ଯଦି ସବୁ ପିଲାମାନେ, ଗରିବ ଗୁରୁବା ପିଲାମାନେ ଏମିତି ଅବହେଳିତ ହେଇକି ରହିବେ, ଏହା ଏକ ନିନ୍ଦନୀୟ କଥା।
ସରକାରଙ୍କ ପାଖରେ ସବୁବେଳେ ଆମେ ଅନୁରୋଧ କରି ଆସିଛୁ। ଦୀର୍ଘ 10 ବର୍ଷ ହେଲାଣି ଏ ସ୍କୁଲରେ ଟିଚର ନାହାନ୍ତି। ଏଠି ପିଲାମାନେ ଗରିବ ଗୁରୁବା ପିଲା ପ୍ରାୟ ଏଠି ରହିକି ପାଠ ପଢ଼ୁଛନ୍ତି। ପିଲାମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଏଠି 3 ଜଣ 4 ଜଣ ଟିଚର ନାହାନ୍ତି, 6 ଜଣ ଟିଚର ସ୍କୁଲ ପାଠପଢ଼ା ଚାଲିଛି। ପିଲାମାନଙ୍କ ପାଠପଢ଼ା ଅବହେଳା ହେଉଛି, ପିଲାମାନେ ଆଗକୁ ଯାଇପାରୁନାହାନ୍ତି। ତେଣୁକରି ଆମେ ଏଇ ଏରିଆରେ, ଏଇ ବୀରମାଟିରେ ସବୁବେଳେ ଯଦି ପ୍ରକୃତରେ ସରକାର ସତ୍ୟର ସରକାର, ଏଠି ତୁରନ୍ତ ଟିଚର ଦିଅନ୍ତୁ। ଏଠି ଟିଚର ଦେଲେ ପିଲାମାନଙ୍କର ଡେଭଲପ୍ ହେବ, ପିଲାମାନେ ପାଠ ପଢ଼ିବେ, ପିଲାମାନେ ଆଗକୁ ଯିବେ, ଏଠି ଗୋଟିଏ ଗୋଟିଏ ବୀରପୁତ୍ର ହେଇକି ବାହାରିବେ। ସେଥିପାଇଁ ଆମର ଏଇଠି ସରକାରଙ୍କ ପାଖରେ ଅନୁରୋଧ। ଆଉ ଅଭିଭାବକମାନେ ସମସ୍ତେ ଏଠି ବସିଛୁ। DO, BO ଏମାନଙ୍କ ପାଖରେ ଆମେ ଲିଖିତ ଅଭିଯୋଗ କରୁଛୁ, କୌଣସି କଥା ଏଠି ପୂରଣ ହେଉନାହିଁ। ପିଲାମାନଙ୍କ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଲାଣି, ପିଲାମାନେ ଆଉ ପାଠ ପଢ଼ି ପାରୁନାହାନ୍ତି। ବର୍ତ୍ତମାନ ଆମେ ଯଦି ଏଠି ସରକାର ଯଦି ଆମକୁ ଏଠି ଶିକ୍ଷକ ଯୋଗାଇ ନଦେବେ, ତାହେଲେ ଆମେ ଏମିତି ଆନ୍ଦୋଳନରେ ବସିବୁ। ପିଲାମାନେ କେମିତି ଆଗକୁ ଯିବେ ସେ ଚିନ୍ତା କରିବୁ। ଆଉ ଏହା ହିଁ ଆମର ସରକାରଙ୍କ ପାଖରେ ଅନୁରୋଧ।
ଯାହା ଆପଣ ଶୁଣୁଥିଲେ, ଆଉ କିଛି ପିଲାମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେଉଁ କ୍ଲାସ୍ରେ ପାଠ ପଢ଼ୁଛ ତମେ?
ଦଶମ।
ଦଶମ। କ'ଣ ଅସୁବିଧା କ'ଣ ହେଉଛି ସ୍କୁଲରେ?
ଆମ ସ୍କୁଲରେ ପାଠ ପଢ଼ିବା ପାଇଁ ଟିଚର୍ ନାହାନ୍ତି, ଯେଉଁଟାକି ଇତିହାସ, ଭୂଗୋଳ, ଓଡ଼ିଆ, ଇଂଲିଶ, ମ୍ୟାଥ୍ ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ କ୍ଲାସ୍ ମ୍ୟାଥ୍ ହେଲା ବେଳକୁ ଅନ୍ୟ କ୍ଲାସ୍ରେ ହୁଏନି। ଆଉ କ୍ଲାସ୍ରେ ଅନକମ୍ଫର୍ଟେବୁଲ୍ ହେଇକି ଫିଲ୍ କରି ବସୁଛନ୍ତି, କାରଣ କ୍ଲାସ୍ରେ ବି ଜାଗା ହୁଏନି ବସିବାକୁ।
ଶିକ୍ଷକ ନାହାନ୍ତି?
ନା, ନାହାନ୍ତି।
ମାନେ ପ୍ରଧାନ ଶିକ୍ଷକଙ୍କୁ ଜଣେଇଥିଲେ?
ଏଇଟା ସମସ୍ତେ ଜାଣିଛନ୍ତି ବି ପ୍ରଥମରୁ। ଏଇଟା ହେଲାଣି କେତେ ବର୍ଷ ଧରିକି, ଆମ ପୂର୍ବ ବ୍ୟାଚ୍ରୁ ବି ହେଇ ହେଇକା ଯାଉଛି।
ତ ଏବେ କ'ଣ ହେଲେ ଆପଣଙ୍କର ସୁବିଧା ହେଇପାରିବ?
ଏଇଠିକି DO କି BO ଯିଏ ହଉ ଆସିବେ, ଆମ ଦାବି ପୂରଣ କରିବା ପାଇଁ ଚାହୁଁଛୁ।
କ'ଣ କ'ଣ ଦାବି ରହିଛି?
ଆମକୁ ଟିଚର୍ ଦରକାର ଆଉ ଆମ ଶ୍ରେଣୀଗୃହ ନିର୍ମାଣ କରିବେ କେତୋଟି।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
10th class.
10thରେ ପଢ଼ୁଛ। କ'ଣ କ'ଣ ଅସୁବିଧା ହେଉଛି ସ୍କୁଲରେ?
ଶିକ୍ଷକ କମ୍।
ଶିକ୍ଷକ କମ୍ ପାଇଁ ପାଠପଢ଼ା ଠିକ୍ଠାକ୍ ହେଉଛି? ଯେତିକି କେତେ ଜଣ ଶିକ୍ଷକ ରହୁଛନ୍ତି?
ହଁ, 8 ଜଣ, 10 ଜଣ।
10 ଜଣ ଶିକ୍ଷକ ରହୁଛନ୍ତି। ପାଠ ପଢ଼ଉଛନ୍ତି ସେମାନେ ଠିକ୍ ଠିକ୍ ସମୟରେ ପାଠ ପଢ଼ଉଛନ୍ତି?
ପଢ଼ୁଛନ୍ତି, ବାକି ଟିଚର ଆସୁନାହାନ୍ତି କ୍ଲାସ୍କୁ ଅଧା ଦିନ, ଟିଚର କମ୍।
10th କ୍ଲାସ୍ରେ କେତେ ଜଣ ତମେ ପିଲା ପଢ଼ୁଛ?
210।
ସେ ଶ୍ରେଣୀ ଗୃହରେ ଜାଗା ରହୁଛି?
ହଁ, ଜାଗା ରହୁଛି। ସେକ୍ସନ୍ 3ଟା ହେଇଛି।
ତ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ ଅସୁବିଧା ରହିଛି ଆପଣଙ୍କର ସ୍କୁଲରେ?
ଆମ ସ୍କୁଲରେ ବର୍ତ୍ତମାନ ଆମର ଟିଚର ଅଭାବ ଅଛନ୍ତି। 8ରୁ 10 ଜଣ ଟିଚର ଅଛନ୍ତି। ଆମର 6ଟା କ୍ଲାସ୍ ହେଉଛି। ସବୁ କ୍ଲାସ୍ ସବୁ ସେକ୍ସନରେ ହେଇପାରୁନାହିଁ। ମ୍ୟାଥ୍ ଟିଚର ମାତ୍ର ଜଣେ ଅଛନ୍ତି। 6ଟା କ୍ଲାସ୍ରେ ସେ ଜଣେ କେମିତି ପଢ଼େଇବେ? ଗୋଟେ କ୍ଲାସ୍ ମ୍ୟାଥ୍ ହେଲା, କ୍ଲାସ୍ ହେଲା ଆସିକି ଆଉ ଗୋଟେ କ୍ଲାସ୍ରେ ହେଇପାରୁନାହିଁ। ମ୍ୟାଥ୍ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି। ବର୍ତ୍ତମାନ ଆମକୁ ଆମ ଟିଚର ପାଇଁ ଦାବି କରାଯାଉଛି।
ଆଉ କ'ଣ ଅସୁବିଧା ରହୁଛି ଆପଣଙ୍କର? ଟିଚରଙ୍କ ଛଡ଼ା ଆଉ କ'ଣ ଅସୁବିଧା ରହୁଛି? ଶ୍ରେଣୀ ଗୃହରେ କିଛି?
ଶ୍ରେଣୀ ଗୃହର ବି ଆବଶ୍ୟକତା ରହୁଛି।
କେତେ ଜଣ ପିଲା ପଢ଼ୁଛନ୍ତି, କେମିତି ବସୁଛନ୍ତି ସେ ଜାଗାରେ?
ଜାଗାରେ
ଜାଗା ହେଉଛି ଠିକଠାକ ଜାଗା ହେଉଛି ଶ୍ରେଣୀ ଗୃହ?
ଆଜ୍ଞା।
ଠିକଠାକ ଜାଗା ରହୁଛି?
ଆଜ୍ଞା।
କ'ଣ ଦାବି ରହୁଛି ସବୁ?
ମୁଖ୍ୟ ଦାବି ଟିଚର ନାହାନ୍ତି। ଆମର ଦଶମ ଶ୍ରେଣୀ, ଆଉ 2-3 ମାସ ପରେ ଆମର ବୋର୍ଡ଼ ଏକ୍ଜାମ୍। ଆମେ କେମିତି, ଆମେ ତ ପାଠ ଜାଣିନୁ, ଆମେ କେମିତି ଏକ୍ଜାମ୍ ଦେବା ପାଇଁ ଯିବୁ? ହାଫ୍ ଇୟରଲି କୋର୍ସ ବି ଆମର ଏପର୍ଯ୍ୟନ୍ତ ସରିନାହିଁ।
ତ ଏ ବିଷୟରେ ଆପଣ ହେଡ଼ମାଷ୍ଟରଙ୍କୁ ଜଣେଇଥିଲେ? ହେଡ଼ମାଷ୍ଟରଙ୍କୁ ଜଣେଇଥିଲେ?
ହେଡ଼ମାଷ୍ଟର ଆମର 3-4 ବର୍ଷ ଧରି ଏଇ ଶିକ୍ଷକ କାର୍ଯ୍ୟକ୍ରମ କରାଯାଉଛି କି BO DO ଶୁଣୁନାହାନ୍ତି। ସେଥିପାଇଁ ଆମେ ଏଠି ଦାବି କରିବା ପାଇଁ ଆଜି ଇଏ କରୁଛୁ ପ୍ରତିଷ୍ଠା।
ଯେଉଁଭଳି ଭାବରେ ପିଲାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ଯାହା ଆପଣ ଦେଖୁଥିବେ ପିଲାମାନେ ପାଠ ପଢ଼ିବା ଜାଗାରେ ଏ ଜାଗାରେ ଆନ୍ଦୋଳନରେ ବସିଛନ୍ତି, ତାହେଲେ ଭବିଷ୍ୟତ ଆପଣ ଚିନ୍ତା କରନ୍ତୁ। ଆଉ କିଛି ଦିନ ମଧ୍ୟରେ ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛି, ତା ସତ୍ତ୍ୱେ ଏବେ ପିଲାମାନେ ଧାରଣାରେ ବସିଛନ୍ତି। ଯଦି ସରକାରୀ ସ୍କୁଲରେ ପଢ଼ିବା ଭୁଲ, ତାହା ଆପଣ ଦେଖିପାରୁଥିବେ। ବିଭିନ୍ନ ବୋର୍ଡ଼ରେ ସେମାନେ ଲେଖିକି ଏବେ ଧାରଣାରେ ବସିଛନ୍ତି। ସରକାରୀ ସ୍କୁଲରେ ପଢ଼ିବା ଭୁଲ ମୁଖ୍ୟ ଭୂମିକା ରହୁଛି। ଯଦି ଗୋଟେ ସରକାରୀ ସ୍କୁଲ କରାଗଲା, କ'ଣ ପାଇଁ ତାକୁ ପୁନର୍ନିର୍ମାଣ କରାଯାଉ ନାହିଁ? ଏ ଜାଗାରେ କ'ଣ ପାଇଁ ଯେଉଁ ପିଲାମାନଙ୍କର ଦାବି ରହୁଛି, ଶିକ୍ଷକଙ୍କର ମାନେ ଅବହେଳିତ ଅବସ୍ଥାରେ ଅଛି, ଏବେ ଶିକ୍ଷକଙ୍କର ଆବଶ୍ୟକତା ରହୁଛି, ସେ ଜାଗାରେ କ'ଣ ପାଇଁ ଶିକ୍ଷକ ଆପଏଣ୍ଟମେଣ୍ଟ କରୁନାହାନ୍ତି ସରକାର? କାହିଁକି ଆଖି ଦୃଶ୍ୟା କରୁନାହାନ୍ତି ସରକାର? ତା ରହିଲା ଅପେକ୍ଷା। ବିଭିନ୍ନ ସମୟରେ ଆପଣ ଗ୍ରିଭାନ୍ସ କଥା ଦେଖୁଥିଲେ, ବିଭିନ୍ନ ସମୟରେ ସମସ୍ତଙ୍କର ଅଭିଯୋଗ ଶୁଣୁଥିଲେ, ଲୋକଙ୍କର ସରକାର ବୋଲି କହୁଥିଲେ। ଆଜି ପିଲାମାନଙ୍କର ସରକାର କିଏ ଅଛି? ଏଇ ଲୋକମାନଙ୍କର ସରକାର କିଏ ଅଛି? ପିଲାମାନଙ୍କର ଭବିଷ୍ୟତ କିଏ ଗଢ଼ିବ? କେଉଁ ସରକାର ଗଢ଼ିବ?
ପୁନର୍ନିର୍ମାଣ ମାନେ ପରିବର୍ତ୍ତନ କଲେ ସରକାର। ଏବେ ଡବଲ ଇଞ୍ଜିନ୍ ସରକାର ଅଛି। ଅପେକ୍ଷା ରହିଲା ଏଇ ଯେଉଁ ନିରୀହ ପିଲାମାନେ ଯେଉଁମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନେ ଆନ୍ଦୋଳନରେ ବସୁଛନ୍ତି। ଅପେକ୍ଷା ରହିଲା କେବେ ମିଳିବ ଏ କୁନି କୁନି ଛୁଆଙ୍କୁ ନ୍ୟାୟ, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.